ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଦେଖନ୍ତୁ, ଇଭିନିଂ ଟାଇମ୍ଟା ଇଏ ଯାଇଥିଲେ ସବୁ, ଜିନୁ ଯାଇଥିଲା ବାହାରକୁ, ସେ ଭାଇ ଆସିଥିଲା। ତ ସେଇଠି ଚାଉମିନ, ମୋମୋସ୍ କ'ଣ ଘିତି ଆଣି ତାକୁ ସବୁ ଖାଇବା ପିଇବା ଷ୍ଟାର୍ଟ କରିଦେଇଛନ୍ତି। ମୁଁ ମଧ୍ୟ ଟିକେ ଟିକେ ବାଧ୍ୟ କରିବାରୁ ମୁଁ ଟିକେ ବସିକିରି ଖାଇଦେଲି ତାଙ୍କ ପାଖରେ। ତ ଏଠି ଖାଇବା ପିଇବା ଇଏ ହେଇଗଲା। ତାପରେ ତ ଆଉ କିଛି ମୁଁ ବ୍ଲଗ୍ ସେଦିନ ରାତିରେ ମୁଁ କରିନଥିଲି। ତା ପରଦିନ ଆପଣମାନେ ମୋର ବ୍ଲଗ୍ ଦେଖିବାକୁ ପାଇବେ। ତ ଗୁଡ଼୍ ମର୍ଣ୍ଣିଂ, ତା ପରଦିନ ହେଇଗଲା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ କ'ଣ, ଏଇ ତ ଗୋଟେ ବ୍ଲଗ୍ ଦିନ ତ ନେକ୍ସଟ ଦିନଟା। ତ ମୋର ଏଇଠି ଗୁରୁବାର ହେଇଯାଇଥିଲା, ତ ବିନା ପିଆଜ ରସୁଣରେ ବୁଟ ଆଳୁ କଷା ହେଇଗଲା ଆଉ ପରଟା ମଧ୍ୟ କରିବି। ତ ଛୁଆମାନେ ସମସ୍ତେ ଶୋଇଛନ୍ତି, ମୁଁ ମୋର ଉଠିକିରି କାମଧନ୍ଦା ସାରିଦେଇଛି, କାହିଁକିନା ମୁଁ ଆମର ଯେହେତୁ ଛୁତିକିଆ, ଏଗୁଡ଼ା ତ ପୂଜାପୂଜି, ଠାକୁର ପୂଜାପୂଜି ତ ହେବନି। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 8:30। 8:30। ମୁଁ ଖାଇବା ଏବେ ଅଟା ଫଟା ସବୁ ଚକଟିକି ଥୋଇ ଦେଇଛି। ପରଟା ଟିକେ ଆଜି କରିବି, ଆଜି ଗୁରୁବାର। ତ ତରକାରୀଟା କରିଦେଇଛି। ଆଉ ପିଲାମାନେ ଉଠି ବ୍ରସ୍ ସବୁ କରୁଛନ୍ତି, କାହିଁକିନା ସ୍କୁଲ ଦଶହରା ଛୁଟି ଦିଆ ସରିଲାଣି, ସେଥିପାଇଁ ସେମାନଙ୍କର ଲେଟ୍। ତ ଏବେ ଯାଉଛି, କପଡ଼ାଟା ମୁଁ ଧୋଇଛି, ତାକୁ ସବୁ ଇଏ କରିକିରି ଶୁଖେଇଦେବି। ଖରା ପ୍ରବଳ ହେଲାଣି। ଆଉ ଏଇଠି ଆସିଲେ ଯାହା ହେବ। ଆଜି ତ ଅରୁଆ, ଗୁରୁବାର ମୋର ଭାତ, ଡାଲମା ଆଉ ଟିକେ କ'ଣ ଭାବୁଛି ଟମାଟୋ ଖଜୁରୀ ଫଜୁରୀ ଦେଇ ଟିକେ ଖଟା କରିବି, ତାପରେ ପାମ୍ପଡ଼ ଛାଣିବି। ବାସ୍, ଏତିକି ମୋର ଆଜି ଲଞ୍ଚରେ। ତ ଚାଲନ୍ତୁ, ଭିଡ଼ିଓଟିରେ ବନେଇ ରୁହନ୍ତୁ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଯେଉଁମାନେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋର ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତାପରେ ଆମ ଭିଡ଼ିଓରେ ବି ସେମିତି କିଛି ଖରାପ ଜିନିଷ ନାହିଁ ଯେ, ମୋ ଭିଡ଼ିଓ କଥା ମୁଁ କହୁଛି, କିଛି ଖରାପ ଜିନିଷ ନାହିଁ। ଆପଣମାନେ ଦେଖିଲେ ଆପଣମାନଙ୍କୁ ଖରାପ ଲାଗିବ, ଖରାପ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ। ତ ବହୁତ ପ୍ରକାର ୟୁଟ୍ୟୁବ୍ ତ ଖୋଲିଦେଲା ମାନେ ବହୁତ ପ୍ରକାର ଭିଡ଼ିଓ ଆସୁଛି, ଭଲ ଆସୁଛି, ଭଲ ଖରାପ ବି ଆସୁଛି। ଖରାପ ବହୁତ ଆସିଲେ ଭଲ କମ୍ ଆସୁଛି। କିନ୍ତୁ ଆପଣମାନେ ଏମିତି ବି କିଛି ଅଛନ୍ତି, କିନ୍ତୁ ଭଲକୁ ଛାଡ଼ିକିରି ହିଁ ଖରାପକୁ ହିଁ ଗ୍ରହଣ କରିବେ। ସେମାନଙ୍କର କଳି ଝଗଡ଼ା ଭଲ ମନ୍ଦ ସେଗୁଡ଼ା ଦେଖିବାକୁ ତାଙ୍କୁ ହିଁ ପସନ୍ଦ। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ନ ହେଇ ଟାଇମ୍ ନେବିନି। ତ ଚାଲନ୍ତୁ, ମୁଁ ଏବେ ଯିବି, କପଡ଼ା ଟିକେ ଧୋଇ ଶୁଖେଇଦେବି, ତାପରେ ଆସି ଖାଇବାଟା ବନେଇଦେବି। ଚାଲନ୍ତୁ। ତ ଏଇଠି ଆସିଲି, ପରଟା ଟିକେ କରିବି। ଆଉ ତରକାରୀ ତ ଅଲରେଡ଼ି ଆସି ସରିଗଲାଣି। ପରଟା ଟିକେ କରିବି। 9ଟା ଆସି ବାଜିଗଲାଣି, 9ଟା 9:30 ହେବ ନା କ'ଣ, ମୁଁ ଏମିତି ମାନେ ଅନ୍ଦାଜରେ କହୁଛି, ମୁଁ ଘଣ୍ଟା ପର୍ଯ୍ୟନ୍ତ ଦେଖିନି। ଗରମ ଦେଖନ୍ତୁ କେତେ ଜୋରେ ଖରା। ଏବେ ଖାଇବାକୁ ନେଇଗଲି। ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ଆଉ ଇଭିନିଂ ଆପଣମାନଙ୍କ ସାଙ୍ଗରେ ଦେଖା ହେଲି। ଛାତ ଉପରକୁ ଟିକେ ଯାଇଥିଲି, ପବନ ଟିକେ ହେଉଥିଲା, ବସିଥିଲି, କଥା
ଆସିଲି ଏଠି ବାହାରକୁ। ଦେଖନ୍ତୁ ମୋ ଅବସ୍ଥା। କାମ ସାରିକିରି ଆଉ ଖାଇବା ପିଇବା ତ ସରିଥିଲା, ଆଉ କିଛି ଭିଡ଼ିଓ ମୁଁ କରିନଥିଲି। ତ ଟିକେ ରେଷ୍ଟ କରିକିରି ମୁଁ ପଳେଇ ଆସିଲି। ଆଉ ବାସନ ଫାସନ ତ ଧୋଇ ଦେଇଥିଲି। ତ ଏଠି ଟିକେ ଆସିକିରି ବସିଛି। ଆପଣମାନଙ୍କୁ ଗୋଟେ ଆବାଜ ଆସୁଥିବ, ମାନେ ନବରାତ୍ରି ଚାଲିଛି, ସବୁ ମାଆଙ୍କ ପାଖରେ ପୂଜା ଚାଲିଛି, ସବୁ ଆବାଜଟା ସେମିତି ଆସୁଥିବ। ତ ଛାତ ଉପରେ ବସିଛି। ଆମର ପୂଜା ପୂଜି ନାହିଁ ବୋଲି ଗଛରେ କେତେ ଫୁଲ ଫୁଟିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଫୁଲ ଫୁଟେ ଦୁଇ ତିନିଟା ଚାରିଟା ଲେଖା ପାଞ୍ଚଟା ଲେଖା ଏମିତି ମନ୍ଦାର ଫୁଲ ବାହାରେ ଗଛରେ। ଇଏ ପୋକ ଲାଗିଯାଉନ୍ତି। ଆଦିର ତାର ଏଠି ଚାଲିଛି କାମ। ମୋତେ କହିଲା, ଟିକେ ଛାତରେ ତୁ ବସିବୁ, ମୁଁ ଟିକେ ଖେଳିବି। ବଡ଼ ଚାଲୁ ଅଛି।
ତ ଏଇଠି ମୁଁ ଆସି ବସିଛି।
ତ ଆଉ କ'ଣ ଭିଡ଼ିଓ କରିପାରୁଛି କି ନ କରିପାରୁଛି ଦେଖୁଛି। ଆଉ ଯଦି ଭିଡ଼ିଓ କିଛି ହେଲା, ଆପଣମାନଙ୍କ ସାଙ୍ଗେ ଟିକେ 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 ସେୟାର କରିଦେବି। ଆଉ ଚାଲନ୍ତୁ।
ତ ଏଇଠି ଗଛରେ ଫୁଲ ଫୁଟିଥିଲା, ତଥାପି ଗଛରେ ମୋର ଚାରି ପାଞ୍ଚଟା ଲେଖା ମନ୍ଦାର ଫୁଟୁଛି। ଆଉ ପାଣି ବି ଟିକେ ଟିକେ ଦିଆହେଉଛି। ପୂଜା ପାଇଁ ମୋର ହେଇଯାଉଛି। ଯେହେତୁ ଟିକେ ପୂଜାପୂଜି ହେଉନି, ସେଥିପାଇଁ ଟିକେ ଟିକେ ଫୁଲ ଅଛି। ଆଉ ତ ଦେଖନ୍ତୁ, କଳମ ଶାଗର ଯେଉଁ ଆସିଥିଲା କିଣା ହେଇକି, ଟିକେ ଲଗେଇ ନେଇଥିଲି, ତାର କେତେ ମାଡ଼ି ଯାଇଛି। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା କୋଇ ଗଛ। ଆପଣମାନେ କହିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି ସାଙ୍ଗମାନେ, ବାଏ ବାଏ।